ରାଜ୍ୟରେ ଏ ଶିକ୍ଷା ବ୍ୟବସ୍ଥା ପ୍ରତି ରାଜ୍ୟ ସରକାର ନିଜେ ହିଁ ଏକ ଷଡ଼ଯନ୍ତ୍ର କରୁଛନ୍ତି, ଯାହା ଅନୁମେୟ ହେଉଛି। ସେଥିରେ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ଷଡ଼ଯନ୍ତ୍ରର ଶିକାର ହେବାକୁ ଯାଉଛି, ଯେଉଁଥିପାଇଁ କି ଏହାର ଛାତ୍ରୀ 389 ସଂଖ୍ୟାର ଯେଉଁ ଛାତ୍ରୀ ଅଛନ୍ତି ଏବଂ ଆ ପୂର୍ବରୁ ଯେଉଁମାନେ ଆଲୁମିନି, ଯେଉଁମାନେ ଏଠି ପାଠ ପଢ଼ିକି ବି ଯାଇଛନ୍ତି, ଆଜି ବିଭିନ୍ନ ସ୍ତରରେ ଅଛନ୍ତି, ସେମାନେ ସମସ୍ତେ ଦୁଃଖିତ। ତା ସହିତ ମଧ୍ୟ ଆମେ କିଛି ଅଭିଭାବକଙ୍କୁ ଭେଟିଲୁ, ଅଭିଭାବକମାନେ ବି ଦୁଃଖିତ। ଏ ସୁନ୍ଦର ପରିବେଶ, ଯେଉଁଭଳି ଭାବରେ ଏ ସ୍କୁଲର ପରିବେଶ ଦେଖିଲେ ଇଏ ଏକ ଆଦର୍ଶ ସ୍କୁଲ ଏବଂ ଏଠି ଶିକ୍ଷା ବ୍ୟବସ୍ଥା ଗତ ମ୍ୟାଟ୍ରିକ୍ ନିର୍ବାଚନ କ'ଣ ପରୀକ୍ଷାରେ ମଧ୍ୟ 100% ରେଜଲ୍ଟ ବି ହେଇଛି। 389 ଷ୍ଟୁଡେଣ୍ଟ ଏଠି ପାଠ ପଢ଼ୁଛନ୍ତି। ନା ଷ୍ଟୁଡେଣ୍ଟ ଚାହୁଁଛନ୍ତି, ନା ଅଭିଭାବକ ଚାହୁଁଛନ୍ତି, ସରକାର କ'ଣ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏ କଥାକୁ ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ତେଣୁ ଆମେ ଅଭିଭାବକଙ୍କୁ ଭେଟିଛୁ, ଆଗରୁ କଥା ହେଇଛୁ ଏବଂ ଆଜି ମଧ୍ୟ ସ୍କୁଲର କର୍ତ୍ତୃପକ୍ଷଙ୍କୁ କଥା ହେଲୁ। ଏଠି 23 ଜଣ କର୍ମଚାରୀ ଅଛନ୍ତି, ଶିକ୍ଷକଙ୍କ ସହ ଅଛନ୍ତି। ଏଠି ପୂର୍ଣ୍ଣାଙ୍ଗ ମାନେ ଛାତ୍ରଛାତ୍ରୀ ବି ଛାତ୍ରୀ ଅଛନ୍ତି। ସବୁ ସତ୍ତ୍ୱେ, ପରିବେଶ ଭଲ ସତ୍ତ୍ୱେ ଯେଉଁ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଆର କିଛି ବୁଝା ପଡ଼ୁନି କ'ଣ ପାଇଁ, ଏହାର ପଛରେ ରହସ୍ୟ କ'ଣ? ଇଏ କୌଣସି ପ୍ରାଇଭେଟକୁ ମାନେ ଦେବା ପାଇଁ କି ଆଉ କ'ଣ? ଯେଉଁ କହୁଛନ୍ତି ଉଚ୍ଚଶିକ୍ଷା କଥା କୁହାଯାଉଛି ଯେ ଏଠି ସ୍କୁଲ ଛାତ୍ରୀଟେ ଏଠି ଦଶମ ପାସ୍ କଲେ ତ କଲେଜକୁ ଯିବ, +2 ପଢ଼ିବ, +3 ପଢ଼ିବ। ତେଣୁ ଯଦି ତାକୁ ଆମେ ଯେମିତି ମୂଳରୁ ମାରିଦେବା ଏବଂ ଏଠି ମୂଳରୁ ତାକୁ ପଢ଼ିବାର ସୁଯୋଗ ଦେବା ନାହିଁ, ତାହେଲେ ଆମେ କଲେଜ ଉଚ୍ଚଶିକ୍ଷା କଥା କେମିତି ଚିନ୍ତା କରିବା? ତେଣୁ ଆଗେ ପ୍ରାଥମିକ ଶିକ୍ଷା ଏବଂ ଏଠୁ ହାଇସ୍କୁଲ ଶିକ୍ଷା ଯେଉଁ ଆଜି ଅଧୋଗତି ଘଟିଛି, ତାକୁ ପ୍ରଗତି ଆଣିବା ପାଇଁ ଏବଂ ଯେଉଁଭଳି ଭାବରେ ଏଠି ଭୁବନେଶ୍ୱରରେ ଆହୁରି ଅନେକ ସ୍କୁଲକୁ ମଧ୍ୟ ମର୍ଜ କରିବା ବା ସ୍କୁଲକୁ ଉଠେଇ ନେବାର ଯେଉଁ ଚକ୍ରାନ୍ତ ଚାଲିଛି, ତାକୁ ନ କରିକିରି ତାକୁ ସରକାର ମଧ୍ୟ ୟୁନିଟ୍ 9 ଯେଉଁ ଗାର୍ଲସ ହାଇସ୍କୁଲକୁ ଆକୁ ସେଇ ପିଲାମାନଙ୍କ ପାଇଁ ଏବଂ ସେଇ ପୂର୍ବ ଭଳି ଯେଉଁ ଇଏ 1967 ମସିହାର ସ୍କୁଲ, ତେଣୁ ଏ ସ୍କୁଲ ରହୁ, ଏହା ହେଉଛି ଆମର ଦାବି। ଏବଂ ଏଥି ନେଇକରି ଆମେ ଆଗାମୀ ଦିନରେ ଅନ୍ୟାନ୍ୟ ପୁଣି ସମସ୍ତଙ୍କ ସହିତ ଆଲୋଚନା କରିକିରି ପୁଣି ଆଗାମୀ କାର୍ଯ୍ୟକ୍ରମ ନେବୁ। ଇଏ ଏ କଥାଟା କେଉଁଠି ନା ଏଠି ମଧ୍ୟ ତାଙ୍କର ଏଇ ଆଇଏଏସ୍ ମାନଙ୍କ ପାଇଁ ଯୋଗାଡ଼ କରିବା ପାଇଁ ଏ କଥାଟି ଥିଲା ତାଙ୍କର ଯୋଜନାରେ, ମୋ ପାଖରେ ଯାହା ଖବର ଅଛି। ଏବଂ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ଏ କଥାର ଟିକେ ବହୁତ ପ୍ରତିକ୍ରିୟା ଆସିଲା, ତାକୁ ପୁଣି ଆଉ ଗୋଟେ ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି କଥାକୁ ଯୋଡ଼ିକିରି ଏ କଥାକୁ ପ୍ରକ୍ରିୟା କରୁଛନ୍ତି। ରମାଦେବୀ ୟୁନିଭର୍ସିଟିକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ସେଠି ଚାହିଁଲେ ତା ପାଖ ପାର୍ଶ୍ୱରେ ଯେଉଁଟା ଅଛି ବ୍ୟବସ୍ଥାକୁ କରିପାରିବେ। ତା ଅର୍ଥ ନୁହେଁ ଯେ ଗୋଟେ ସ୍କୁଲକୁ ମାରିଦେଇକିରି ସ୍କୁଲ ବଞ୍ଚିବ। ସ୍କୁଲ ବଞ୍ଚିଲେ ହିଁ କଲେଜ ବଞ୍ଚିବ, ନହେଲେ ସ୍କୁଲ ନ ବଞ୍ଚିଲେ କଲେଜ କେଉଁଠି ବଞ୍ଚିବ? ତ ସ୍କୁଲକୁ ବଞ୍ଚାଇବା ମଧ୍ୟ ସରକାରଙ୍କର ଦାୟିତ୍ୱ ଏବଂ ଏ କଥା ଭାରତୀୟ ଜନତା ପାର୍ଟି ଦାବି ରଖୁଛି। ସେଥିପାଇଁ ଆଜି ଗୋଟେ ଟିମ୍ ଆମେ ଆସିଥିଲୁ। ଏଠି ଆମ ଟିମ୍ରେ ସ୍ଥାନୀୟ ଜିଲ୍ଲା ସଭାପତି ବାବୁ ସିଂ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ ଏବଂ ଅନ୍ୟାନ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା, ରାଜେନ୍ଦ୍ର ପଣ୍ଡା ପ୍ରମୁଖ ସମସ୍ତେ ଆମେ ଆସିଥିଲୁ। ଆକୁ ଆହୁରି ପୁଣି ତର୍ଜମା କରିବୁ।